ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା, ଓଡ଼ିଶାରୁ ରାଜ୍ୟସଭାକୁ କିଏ? ସୁଜିତ କୁମାରଙ୍କ ଇସ୍ତଫା ପରେ ରାଜ୍ୟସଭା ଉପନିର୍ବାଚନ ଚର୍ଚ୍ଚା ଏବେ ରାଜନୈତିକ ମହଲରେ ବିଛେଇ ହୋଇଯାଇଛି। ବିଜେପିରେ ସାମିଲ ହେବା ପରେ ମମତାଙ୍କ ଫର୍ମୁଲାରେ ସୁଜିତ ରାଜ୍ୟସଭାକୁ ଯିବେ ବୋଲି ଆଲୋଚନା ହେଉଛି। ସେପଟେ ବରିଷ୍ଠ ନେତାଙ୍କ ମଧ୍ୟରେ ତିନୋଟି ନାଁ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା: ମନମୋହନ ସାମଲ, ଗୋଲକ ମହାପାତ୍ର, ସମୀର ମହାନ୍ତି। କିନ୍ତୁ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲଙ୍କ ଆଜିର ବୟାନ ପରେ ତାଙ୍କ ନାଁ ଉପରୁ ଦ୍ୱନ୍ଦ୍ୱ ହଟିଛି। ରାଜ୍ୟସଭା ରେସ୍ରେ ମୁଁ ନାହିଁ କହି ସସ୍ପେନ୍ସରୁ ପରଦା ହଟାଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜେପି ସଭାପତି। ତେବେ ବର୍ତ୍ତମାନର ବଡ଼ ପ୍ରଶ୍ନ, ଏଥର ବି ମମତା ମହନ୍ତ ଫର୍ମୁଲା ଆପଣେଇବ କି ବିଜେପି? ଯଦି ଏପରି ହୁଏ, ସୁଜିତ କୁମାରଙ୍କ ନାଁ ଉପରେ ମୋହର ବଜାଇପାରେ ବିଜେପି। ଦଳର ଶୀର୍ଷ ନେତୃତ୍ୱ ଏନେଇ ନିଷ୍ପତ୍ତି ନେବା ପରେ ସବୁ ସସ୍ପେନ୍ସର ପରଦା ହଟିବ ବୋଲି କୁହାଯାଇପାରେ। ସେପଟେ ବିରୋଧୀ ଦଳରେ ବସିଥିବା ବିଜେଡି ସ୍ଥିତି ଏବେ ସାଂଘାତିକ। 24 ବର୍ଷ ସରକାରର ବିନାଶ ପରେ ରାଜ୍ୟରେ ଗୋଟିଏ ଦୃଢ଼ ବିରୋଧୀ ଆସନ ଅଳଙ୍କୃତ କରିବାର ଆଶା ଥିଲା। କିନ୍ତୁ ବିଜେପିର ଆଧିପତ୍ୟ ଦେଖିଲା ପରେ ଲାଗୁଛି ବିଜେଡି ତିଷ୍ଠିବା କାଠିକର ପାଠ ହେବ। ଲୋକସଭାରେ ବିଜେଡିର ସଦସ୍ୟ ସଂଖ୍ୟା ଶୂନ ଥିଲା। ବର୍ତ୍ତମାନ ରାଜ୍ୟସଭାରେ ମଧ୍ୟ ସଦସ୍ୟ ସଂଖ୍ୟା କମିବାକୁ ବସିଲାଣି। ତେବେ ବିଜେଡି ଧୀରେ ଧୀରେ ଦୁର୍ବଳ ହେଉଥିବା ଜଣାପଡୁଛି।